ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ମୁଁ ହାଟ ପଳେଇ ଆସିଛି, ବାଙ୍କପାଟୁଳି ହାଟ। ଆଜି ଲୋକ ଟିକେ କମ୍ ଆସିଛନ୍ତି, ସକାଳୁ ଏତେ ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସିବେ ଗଞ୍ଜା ନେଇକି। ମୁଁ ଏଗୁଡ଼ା ଆଣିଛି, ଏଇଟା ଗୋଟେ ଗଞ୍ଜାଟା ଆଣିଛି, ଏଇଟା ଗୋଟେ କାଟୁଳିଟା ଆଣିଛି। ଦେଖିବା କେତେ କ'ଣ ରେଟ୍ ଯିବେ ତା ବି ଜାଣିନି। ଲୋକ ଧୀରେ ଧୀରେ ଆସୁଛନ୍ତି। ଏଗୁଡ଼ା ସବୁ ଗଞ୍ଜା ଆଣିଛନ୍ତି। ଏଗୁଡ଼ା ସବୁ ଆଣିଛନ୍ତି। ଭିଡ଼ ହେଇନାହାନ୍ତି, ଲୋକ ଆସିନି, ଆସିବେ ଲୋକ। ଏଗୁଡ଼ା ତାର ଆଲକ ଆଣିଛି, ଏଟା ଛିଡ଼ା ହେଇଛି, ଗୋଟେ ବିକି ସାରିଲାଣି ନାଇଁ କି? କେତେ ଟଙ୍କା ବିକିଲୁ? 500 ଟଙ୍କା। 500 ଟଙ୍କା ବିକି ଦେଇଛି। ଆଉ ଏଗୁଡ଼ା ଯାହା ଅଛି। ଆଉ ବେଶୀ ଲୋକ ଆସିନାହାନ୍ତି, ଅଳ୍ପ ହିଁ ଲୋକ ଆସିଛନ୍ତି। କୁକୁଡ଼ା ଆଜି ବେଶୀ ଉଲି ନାହିଁ, ଅଳ୍ପ ହିଁ କୁକୁଡ଼ା ଉଲିଛନ୍ତି। ଯାହା ବାଟରୁ ଛୁଲେଇ ଛୁଲାକି ନେଇଯାଉଛନ୍ତି ବେପାରୀ ଆଉ ନାଇଁ କି? ଏଇଟା ଗୋଟେ ଗଞ୍ଜା। କେତେ ଟଙ୍କା କରୁଛ ଆଉ?
2500 ଟଙ୍କାରେ।
2500। ଏଟା ଗଞ୍ଜା 2500 ଟଙ୍କା ସାଙ୍ଗ। ଧୀରେ ଧୀରେ ଲୋକ ଆସିଲେଣି, ଗଞ୍ଜା ବି ପ୍ରବଳ ଆସିଲାଣି ଧୀରେ ଧୀରେ। ଆଲକ ବାବୁ ଆମର କ'ଣ କରୁଛୁ? କ'ଣ କରୁଛୁ ବେ? କିସ କରୁଛୁ? ଏଭଳିଆ ସମସ୍ତେ କିଣୁଛନ୍ତି କୁକୁଡ଼ା। ଆଉ ଏଗୁଡ଼ା ଗଞ୍ଜା ଗୁଡ଼ା କେମିତି ବାନ୍ଧା ହେଇଛି ଦେଖନ୍ତୁ। 2500, 3000, 4000 କରିକି ସବୁ ବସିଛନ୍ତି। ଲୋକ ଧରିକି ଗଞ୍ଜା ବୁଲୁଛନ୍ତି ଆଉ ନଢ଼େଇ ବି କରୁଛନ୍ତି। ଯୋଉଟା ଭଲ ନଢ଼େଇ କରିବ ସେଇଟା ଅଧିକ ରେଟ୍ ନେବେ ଆଉ। ସାଙ୍ଗ, ଆମେ ପଳେଇ ଆସିଲୁ ହାଟରୁ। ହାଟ କାମ ସରିଗଲା, ଚାଲୁଛୁ ଘରକୁ। ଆଉ ସାଙ୍ଗ, ଏଇନା ଆସିକି ଆମେ ପହଞ୍ଚିଲୁ ସେ ହାଟରୁ। ଟାଇମ୍ ଆସିକି ହେଇଗଲାଣି 2ଟା। ଯିବା ଗାଧି ଆସିବା, ଗାଧି ଆସିକି ଦେଖିବା ଆଉ କ'ଣ କରିବା। ଘରେ ସାଙ୍ଗ ରାଗୁଛନ୍ତି, କହୁଛନ୍ତି ହାଟ ଗଲ, ଇଆଡ଼େ ଧାନ କଟା ବନ୍ଦ ହେଲା, ଇଏ ହେଲା ସିଏ ହେଲା କହିକି ଦୁନିଆ କଥା କହିକି ରାଗୁଛନ୍ତି। ମୋତେ କହୁଥିଲେ ଜଲ୍ଦି ଜଲ୍ଦି ବିକିଦେବ, ବିକି ଦେଇକି ଜଲ୍ଦିକି ପଳେଇ ଆସିଲେ ଧାନ କାଟିତେ ଯିବା ବୋଲି କହୁଥିଲେ। ବିକିକି ଏଇଟା କ'ଣ ଆଉ କିସଟା ଯେ ସାଙ୍ଗେ ସାଙ୍ଗେ ବିକିଦେବ ନେଇକି? ଯାହାହେଲେ ବି ଟାଇମ୍ ଲାଗିବ ନା। ବିକିକି ତାକୁ ଆସିଲା ବେଳକୁ 2:30 ହେଇଗଲା। ଆଉ କେତେବେଳେ ଧାନ କାଟିତେ ଯିବ? ଗଲି ଯାଇ ଗାଧେଇ ଦେଲି, ଗାଧେଇକି ଫ୍ରେଶ୍ ହେଇକି ଖାଇ ଖୁଆକିରି ରେଡ଼ି ହେଇଗଲି। ଆଉ ସକାଳେ ଯାଇଥିଲେ ବାଙ୍କପାଟୁଳି ହାଟ, ଏବେ ଆମର ଗାଁ ହାଟ। ତ ଚାଲ ଯିବା ଗାଁ ହାଟ, ବୁଲିକି ଆସିବା, କେତେ କ'ଣ ଭିଡ଼ ହୋଇଛନ୍ତି, ପନିପରିବା କ'ଣ ରେଟ୍ ଅଛି ବୁଝାବୁଝି କରିକି ଆସିବା, ନହେଲେ ଡାଲି, ଆଳୁ, ବିଲାତି ଆଣିବା। ହାଟରେ ଆସିକି ପହଞ୍ଚି ଯାଇଛୁ, ହାଟ ପୁରା ଭିଡ଼ ଅଛନ୍ତି। ଗାଁ ହାଟ ଆମର ଏଇଟା। ଆଉ ଇଏ ହେଲା ନା ଭାଇ ଶୁଖୁଆ ଫୁକୁଆ ଏ ଗଡ଼ିଶ ଗାଦେ ଗଡ଼ିଶ ମାଛ।
କେତେ ଟଙ୍କା ଆଜ୍ଞା? 250 ଟଙ୍କା।
250 ଟଙ୍କା ଦେଶୀ ମାଛ ଆଉ କିସ ନେଇକି। ଆଉ ହାଲକା ଆମର 18 ଟଙ୍କାରେ ଖୁଚି ଆଳୁ କୋଉଠି ମିଳିବ?
କିଲୋ କେତେ? 18 ଟଙ୍କା।
ଆଉ ଏଇଟା ତ ନେଇଦେବା। ଆଉ 18 ଟଙ୍କା ଖୋଜି ଖୋଜି ମିଳିଗଲା ଆଳୁ। 2 କିଲୋ ନବା। ମୋର ମାମା କେତେ ସୁନ୍ଦର ଜିଲାପି, ଇଏ ହେଲା ସୁଲା, ଇଏ ଏଗୁଡ଼ା ମାମା ଆମର ବସିଛି। ଆଉ ଆସ ଖାଅ, ଖାଇକିରି ଏନ୍ଜୟ କର। ଆଉ
ଆଉ ଦିନେ ଆସିନେ ମାମାକୁ ଦେଖେଇଦବ ଆଉ।
ହଁ, ବଡୁ ତାର ହାଇଟା ବସିକି ଛାଣୁଛି ସେଠି। ଆଉ ସାଙ୍ଗ, ବିଲାତି ଦେଖିବା କ'ଣ ଅଛି। ବିଲାତି କେତେ ହବ? ଆଳୁ ହାଇଟୁ 18 ଟଙ୍କା କିଲୋ ଆଣି ଆସିବ ଯ ଦାଦା।
କିଲୋ ଆଣି ଆସିବ।
ମୁଁ ବିଲାତି ଆଣିଲି, ଆଳୁ ଆଣିଲି, ଆଉ ଖାଲି ଗୋଟେ ଜିନିଷ ଡାଲି ନେଇଯିବା। ଡାଲି ଆମର 250 ଦେଇଦିଅ ହରଡ଼ ଡାଲି।
ମୋର ସବୁ ହେଇଗଲା, ଡାଲି ହେଇଗଲା, ବିଲାତି ହେଇଗଲା, ଆଳୁ ବି ହେଇଗଲା, ଆଉ କିଛି ନାହିଁ। ଆଲୋକ ତାର ଯାହା କିଣୁଛି ଆଉ ସେ କିଣି ସାରିଲେ ପଳେଇମୁ। ଆଉ ଏଇଟା ଆମର ଗାଁର ଛୋଟିଆ ହାଟ ଟିକେ ଏଇଠି ହୁଏ। ଆଉ ଆମର ସପ୍ତାହରେ ଥରେ ଶୁକ୍ରବାର ଏଇଠି ହାଟ ହୁଏ। ସମସ୍ତେ ଏଇଠୁ ହାଟ କରନ୍ତି। ଆଉ ସପ୍ତାହିକିଆ ହାଟ, ଆଉ ଗାଁ ଲୋକ ସବୁ ମଜା। ଆଉ ପାଖରୁ ପାଇଲେ ସବୁ ପନିପରିବା ଆଉ ଛାଡ଼ିବେ କି? ସମସ୍ତେ ଆସିକି ଏଠି ନେଉଛନ୍ତି। ଆଉ ଘରକୁ ପଳେଇବା, କାର୍ଯ୍ୟକ୍ରମ ସରିଗଲା। ଏଇଟା 8 ଟଙ୍କା। ଆଉ ଏଇଟା କେତେ ଟଙ୍କା?
ଏଟା 2 ଟଙ୍କା।
ଏଇଟା 2 ଟଙ୍କା।
ହଁ, ଏଟା 3 ଟଙ୍କା।
3 ଟଙ୍କା।
ଏଟା 4 ଟଙ୍କା।
4 ଟଙ୍କା। ଏସ୍ ଆଉ ଦେଇଦିଅ ଆମକୁ, ଏ ବସ୍ତାରେ ଯାହା ଅଛି ସବୁ ପ୍ୟାକିଂ କରିଦିଅ, ଆମେ ନେଇକି ପଳଉ। ଆଉ ନା କିସ କହୁଛ? ଏଇଟା ହେଲା 5 ଟଙ୍କା, ଇଏ ହେଲା 5 ଟଙ୍କା।
ଭଲ ଅଛି କିନ୍ତୁ।
ଏଟା ଦେଶୀ ମାଛ ଦେଖ, ପୁରା ବଞ୍ଚିଛନ୍ତି ବି ଏଗା ସବୁ।
କେତେ ଟଙ୍କା କରୁଛନ୍ତି?
ଦେଖ, ସବୁ ଗା ବଞ୍ଚିଛନ୍ତି।
କାର?
ନେବୁ କି ନେଇଯା।
କାର?
ଆଜିର ବ୍ଲଗକୁ ଏଇଠି ରଖିବା। ଟାଏ ଟାଏ, ବାଏ ବାଏ। ପୁଣି ଦେଖା ହବ କାଲି ସକାଳୁ ସକାଳୁ। ଜୟ ଜଗନ୍ନାଥ।